ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କେଡି କହିଛନ୍ତି, ଅନୁ ଆଜି ମୁଁ ବହୁତ ଖୁସି, ତୁମେ ଆଜି ଯାହା ମାଗିବ ମୁଁ ତୁମକୁ ଦେବି, କ'ଣ କୁହ ତୁମର କ'ଣ ଦରକାର ଅନୁ? ତ ଅନୁ କହିଛନ୍ତି, ମୋର କିଛି ବି ଦରକାର ନାହିଁ, ଉପହାର ଦେବା ପାଇଁ ସାରା ଜୀବନ ପଡ଼ିଛି, ଏବେ ମୋର କିଛି ବି ଦରକାର ନାହିଁ। ତ କେଡି କହିଛନ୍ତି, ନାଇଁ ଅନୁ କିଛି ବି କୁହ। ତ ଏପଟେ କ'ଣ ହେଇଛି, ଆର୍ୟନ ଯେତେବେଳେ ବସିକି କହୁଛନ୍ତି, ଏଇ କାର୍ଡ଼ ଏଥିରେ ମୋ ନାନୀ ନାଁ କ'ଣ ପାଇଁ ଲେଖା ହେଇଛି, ଏମିତି ବସିକି ଭାବୁଛନ୍ତି। ଠିକ୍ ସେତେବେଳେ ରାଜ ଆସିଛନ୍ତି, କହିଛନ୍ତି, ବାବା ତୁ କ'ଣ ଏପର୍ଯ୍ୟନ୍ତ ବସିଛୁ, ଚାଲୁନୁ ଆମେ ଆଜି ଯିବା ପାର୍କ ବୁଲିବା ଲାଗି। ସିଏ କହିଛନ୍ତି, ନାଇଁ। ନା ତାହେଲେ ଢାବାକୁ ଯିବା ଖାଇବା ଲାଗି। ନା ନାଇଁ, ମୋର ଇଚ୍ଛା ନାହିଁ। ନା କ'ଣ ହେଇଛି, ତୋର କ'ଣ ପାଇଁ ଇଚ୍ଛା ନାହିଁ? ଆର୍ୟନ କହୁଛନ୍ତି, ରାଜ ଅଙ୍କଲ ଆଉ ମୋତେ ନାନୀକୁ ନେଇକି କେବେ ଆସିବ? ମୋତେ ନାନୀ ବିନା ଭଲ ଲାଗୁନି, ମୋତେ ଦିନରେ ନିଦ ହେଉନି ଜମାରୁ, ଆଉ ମୁଁ ଦିନରେ ବି ଖାଇ ପିଇ ପାରୁନି, ତା କଥା ସବୁବେଳେ ମନେ ପଡ଼ୁଛି, ରାତିରେ ଠିକ୍ ସେ ଶୋଇପାରୁନି, ଆଉ ଶୋଇ ପଡ଼ିଲେ ବି ମୋତେ ତା କଥା ମନେ ପଡ଼ୁଛି, ନାନୀକୁ କେବେ ନେଇକି ଆସିବ ରାଜ ଅଙ୍କଲ? ତ ଏହାପରେ ରାଜ କହୁଛନ୍ତି, ଜାଣିନି ରେ। ତ ଠିକ୍ ସେତେବେଳେ କହୁଛନ୍ତି, ଆଉ ମୁଁ ଗୋଟେ କଥା କହିବି ରାଜ ଅଙ୍କଲ, ତୁମେ କାହାରିକୁ କହିବନି। ନା କ'ଣ କହିବୁ ବାବା? ନା ପ୍ରମିସ୍ କର ମୁଁ କହିବି, ତୁମେ କାହାକୁ କହିବ ନା। ଠିକ୍ ଅଛି। ତ ସେ କାଢ଼ିକି ଦେଖେଇଛନ୍ତି ରାଜ ଆଉ ଅନୁଙ୍କର କାର୍ଡ଼, ଯେମିତି ଦେଖେଇଛନ୍ତି କହିଛନ୍ତି, ଏଇଥିରେ ନାନୀ ନାଁ କ'ଣ ପାଇଁ ଲେଖା ହେଇଛି ରାଜ ଅଙ୍କଲ? ତ ରାଜ ପୁରା ବ୍ୟସ୍ତ ହୋଇ ପଡ଼ୁଛନ୍ତି, ଆଶ୍ଚର୍ଯ୍ୟ, କେଡି ଆଉ ଅନୁଙ୍କର ବାହାଘର କାର୍ଡ଼ ଏହା ଦେଖିକି। ତ ଏହାପରେ ରାଜ କହୁଛନ୍ତି, ବାବା ଏଇ କାର୍ଡ଼ ତୋତେ କେଉଁଠି ମିଳିଲା? ନା ତଳେ ଫୋପଡ଼ା ହେଇଥିଲା, ମୁଁ ଉଠେଇକି ନେଇ ଆସିଲି। ନା ଆଚ୍ଛା ଶୁଣ ମୋ କଥା, ଏ କାର୍ଡ଼ ମୋତେ ଦେଖେଇଛୁ ବୋଲି କାହାକୁ କହିବୁନି ହେଲା, ମୁଁ ତୋ ନାନୀକୁ ଦେଖା କରିବାକୁ ଆଜି ଯିବି। ତ ଏହାପରେ ଆର୍ୟନ କହୁଛନ୍ତି, ହଁ ତୁମେ ମୋ ନାନୀକି ନେଇକି ଆସିବ? ନା ଜାଣିନି, କିନ୍ତୁ ମୁଁ ଯିବି। ନା ମୁଁ ଯାଉଛି ବୋଲିକି ତୋ ନାନୀ ପାଖକୁ ତୁ କାହାକୁ କହିବୁନି, ପ୍ରମିସ୍? ନା ପ୍ରମିସ୍ ରାଜ ଅଙ୍କଲ। ତ ଏହାପରେ ରାଜ ପୁରା ଖୁସି ହେଇଛନ୍ତି। ଏପଟେ ଯେତେବେଳେ କେଡି କହୁଛନ୍ତି, ତମେ କିଛି ମୋତେ ନିଶ୍ଚିନ୍ତ ମାଗ, ମୁଁ ତୁମକୁ ନିଶ୍ଚିନ୍ତ ଦେବି, ମୁଁ ବହୁତ ଖୁସି ଅଛି ଅନୁ। ତ ଅନୁ କହୁଛନ୍ତି, ମୁଁ କହିଲି ନା ଉପହାର ଦେବା ପାଇଁ ସାରା ଜୀବନ ପଡ଼ିଛି, ଆଜି ମୁଁ କିଛି ଏମିତି ମାଗିବି, ତୁମର ଯଦି ମୋ ଉପରେ ବିଶ୍ୱାସ ଅଛି ତାହେଲେ ମୋତେ ସବୁ ସତ କଥା କହିବ। ନା କୁହ ଅନୁ କ'ଣ? ନା ତୁମେ ମୋତେ କହିଥିଲ ଯେ ରାଜବାବୁ ଏ ମର୍ଡ଼ର କରିନାହାନ୍ତି, କ'ଣ ସତରେ ରାଜବାବୁ ଏ ମର୍ଡ଼ର କରିନାହାନ୍ତି? ନା ଓହୋ ଅନୁ, ମୁଁ ତୁମକୁ କହିଥିଲି ନା ରାଜବାବୁ ଏ ମର୍ଡ଼ର କରିନାହାନ୍ତି, ଆଉ କ'ଣ ଶୁଣିବାକୁ ଚାହୁଁଛ? ନା ତାହେଲେ ଏ ମର୍ଡ଼ର କିଏ କରିଛି? ତ କେଡି ଯେମିତି ତାଙ୍କୁ ଦେଖିଛନ୍ତି, ଅନୁ କହୁଛନ୍ତି କି ନାଇଁ, ମାନେ ମୋ କହିବାର ଇଚ୍ଛା ଥିଲା କି ଆମେ ଆଗକୁ ନୂଆ ଜୀବନ ଆରମ୍ଭ କରୁଛେ, ଆଉ ସେମିତିରେ ବି ତୁମର ମୋ ଉପରେ ବିଶ୍ୱାସ ରହିବା ହିଁ ନିହାତି ଦରକାର, ମୁଁ କ'ଣ ତୁମ ବିଶ୍ୱାସ କି ଭାଙ୍ଗିଦେବି? ମୋର ଏତିକି ପ୍ରଶ୍ନ ଥିଲା, କାରଣ ଦେଖୁନ ମୁଁ ତ ରାଜବାବୁଙ୍କୁ ଛାଡ଼ିକି ସବୁଦିନ ପାଇଁ ପଳେଇ ଆସିଛି ସେ ଘର ଛାଡ଼ିକି, ଆଉ ତୁମକୁ ମୁଁ ବାହା ହେବି, ତେଣୁ ମୋତେ ଯଦି ତୁମେ ଏତିକି ଲୁଚେଇବ କଥା ତାହେଲେ କ'ଣ ଠିକ୍ ହେବ କହୁନ? ତ ଏହାପରେ କେଡି କହୁଛନ୍ତି, ଅନୁ ତୁମେ ଜାଣିକି କ'ଣ କରିବ? ତ ଠିକ୍ ସେତେବେଳେ ଅନୁ କ'ଣ କରିଛନ୍ତି, ଫୋନ୍ରେ ରେକର୍ଡ଼ିଂ କରିଦେଇଛନ୍ତି ଲୁଚେଇକି। ତ କେଡି କହୁଛନ୍ତି, ଠିକ୍ ଅଛି, ତୁମେ ଜାଣିଲେ ବି କିଛି କରିପାରିବନି, ମୁଁ ତୁମକୁ କହିଥିଲି ନା ମୁଁ ରାଜବାବୁଙ୍କୁ ମୁକୁଳେଇ ଆଣିବି, ମୁଁ ମୁକୁଳେଇ ଆଣିଲି, ଏଥର ତୁମେ ଶୁଣ, ମୁଁ ମର୍ଡ଼ର କରିଛି,
ଆଉ ସବୁ ପ୍ରମାଣ ମୁଁ ମୋର ଥିବା ରାଜବାବୁଙ୍କ ମୁଣ୍ଡରେ ବୋଳି ଦେଇଛି, ଆଉ ବିନୋଦକୁ ସାଙ୍ଗରେ ନେଇକି ମୁଁ ମୋର ଯେଉଁ ପ୍ରମାଣ ଥିଲା ତାକୁ ସବୁ ହଟେଇ ଦେଇଛି, ବୁଝିଲ ତ? ଆଉ ମୋର କେହି କିଛି କରିପାରିବେନି। ଅନୁ ଏଥର ଯିବା, କ'ଣ ହେଲା? ଅନୁ କହିଛନ୍ତି, ନାଇଁ ନାଇଁ, ମୁଁ ଆସୁଛି, ଟିକେ ରହିଯାଇଛି ମୋର ମେକଅପ୍ ନେବା, ତୁମେ ଚାଲ ମୁଁ ଆସୁଛି। ନା ହଉ ଡେରି କରିବନି ଆସ। ସାଙ୍ଗେ ସାଙ୍ଗେ ଅନୁ କ'ଣ କରିଛନ୍ତି, ସେଇ ରେକର୍ଡ଼ିଂଟାକୁ ପଠେଇ ଦେଇଛନ୍ତି ରୋହନଙ୍କ ପାଖକୁ। ତାପରେ କେଡି ଆସି ଯାଇଛନ୍ତି, କହିଛନ୍ତି କ'ଣ ହେଲା ଅନୁ ଯିବା? ନା ହଁ ଚାଲ, ସେଠୁ ପଳେଇଛନ୍ତି। ତ ଏପଟେ ଯେମିତି ରୋହନ ବ୍ୟସ୍ତ ହୋଇପଡ଼ୁଛନ୍ତି, କହୁଛନ୍ତି ଆଜି ତ ଅନୁଙ୍କର ବାହାଘର ହେଇଯିବ ସେ କେଡି ସହିତ, ହେଲେ ଏପର୍ଯ୍ୟନ୍ତ କିଛି ବି ମୋତେ ପ୍ରମାଣ ମିଳିଲାନି, ନାଇଁ ମୋତେ ଏସବୁ ରାଜବାବୁଙ୍କୁ କହିବାକୁ ହେବ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଫୋନ୍ କାଢ଼ିଛନ୍ତି ତ ଅନୁ ସେ ପଠେଇଛନ୍ତି ରେକର୍ଡ଼ିଂ, ଏହା ଦେଖିକି ରୋହନ ଖୁସି ହେଇଛନ୍ତି ଆଉ କହିଛନ୍ତି ମୋତେ ସାଙ୍ଗେ ସାଙ୍ଗେ ଥାନାକୁ ଯିବାକୁ ପଡ଼ିବ, ଆଉ ଯାଇଛନ୍ତି ସେ। ଏପଟେ ଯେମିତି ସମସ୍ତେ ଗାୟତ୍ରୀ ବସିଛନ୍ତି ଆଉ ରାଜ ବାହାରିଛନ୍ତି ଯିବା ପାଇଁ, ତ ଗାୟତ୍ରୀ କହୁଛନ୍ତି, ରାଜ ତୁ କୁଆଡ଼େ ଯାଉଛୁ? ନା ମାମା ମୁଁ ଅଫିସ୍ ଯାଉଛି, ମୋର ଟିକେ ମିଟିଂ ଅଛି। ନା ହେଲେ? ନା ନାଇଁ କିଛି ଚିନ୍ତା କରିବାର ନାହିଁ, ଅଭି ମୋ ସହିତ ଅଛି, କିଛି ହେବନି। ତ ମୋନା କହିଛନ୍ତି, ରାଜ ମୁଁ ତୁମ ସହିତ ଯିବି କି ଟିକେ? ମୋନା ଭାବିଛନ୍ତି ବୋଧେ ରାଜ ଯାଉଛନ୍ତି ଅନୁ ଆଉ କେଡ଼ିର ବାହାଘର ପାଇଁ। ତ ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।